ଚୌଦ୍ୱାର ଜେଲରୁ 3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା, ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା, ରାଜା ସାହାନୀ ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦିକୁ କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टेन करले, जीरो डाउन करले ଏବଂ उत्तराखंड ऋषिकेश रे ये को 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲ ଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ। ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28 କେସ୍ରେ ୱାଣ୍ଟେଡ୍ ଅଛି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକୈତି ଅଲରେଡ଼ି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ଏମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକୈତି କରିବାଟା। ତ ଏହି ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି, ଏହାଦ୍ୱାରା ଦୁଇ ପ୍ରକାର ଆମର जो ଦାୟିତ୍ୱ ପୂରା ହେଇଛି। ଏକ ତ ଚୌଦ୍ୱାର ଜେଲ୍ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର जो ମୁଦଲା जो ପଡ଼ିଛି ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା ବହୁତ ବଡ଼ ସଷ୍ଟେନ୍ଡ ପ୍ରୋଲଙ୍ଗଡ ଅପରେସନ ଦ୍ୱାରା ଏଟା ପୂରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ୍ ଅଛନ୍ତି, ସେମାନେ ଯେଉଁ ଆସିକି ତାଙ୍କୁ ଯେଉଁ ଇଣ୍ଟରୋଗେସନ୍ କରିବେ, ତାଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେଣ୍ଡ କରିବାଟା ଆଉ ଧରିବାଟା ବି ବାଟ ଖୋଲା ଯାଇପାରେ।
ସାର୍, ମଧୁକାନ୍ତ ଆଉ ଇଏ କେବେ ଅଲଗା ଅଲଗା ହେଲେ? ଏକାଠି ଯେତେବେଳେ ଥିଲେ, ଏଠୁ ଏସ୍କେପ୍ କଲା ପରେ ସିଏ କୁଆଡେ ଗଲା, ରାଜା କୁଆଡେ ଗଲା?
କିନ୍ତୁ ଏଟା ଡିଟେଲ ଆମେ ଇଣ୍ଟରୋଗେସନ୍ ଆମେ କରିଛୁ। ସବୁ ଜିନିଷଟା ବି ଆମେ ଏଟା ରଖିବାକୁ ଚାହୁଁନୁ କିଏ କୁଆଡ଼େ ଯାଇଛି ଟ୍ରେଲ୍, କିନ୍ତୁ ଏଟା ଯାହା କହିଲେ ଟ୍ରେଲ୍ଟା
ସାର୍, ଏବେ ତ ଧରା ପଡିକି ମ୍ୟାଡାମ ସାର୍, ରିଭିଲ୍ କରିଦିଅନ୍ତୁ ସାର୍। ହଁ।
ଯାହା ଯାହା ଆମେ କହିଛୁ ସେତେ ସେଇ ଇନଫର୍ମେସନ୍ ଅଛି।
ସାର୍, ରାଜା ପାଖରେ ଆପଣ ପହଞ୍ଚିଲେ କେମିତି? ପୋଲିସ ଟ୍ରେସ୍ କେମିତି କଲା, ସେ କଥାଟା ଟିକେ ଡିଟେଲ କୁହନ୍ତୁ।
ବୋଲେ ଏଟା କେମିତି ପହଞ୍ଚିଲେ ଏଟା କହିବା ନାହିଁ, ମେଥଡୋଲୋଜି କହୁଛି। ଏଇ ମେଥଡୋଲୋଜିରେ ଯେଉଁ ମୁଁ ଆପଣଙ୍କୁ ଯେତେ ରାଜ୍ୟର ନାଁ ନେଲି, ଏଇ ରାଜ୍ୟରେ ବହୁତ ଦିନ ପୁଲିସ କଣ୍ଟିନ୍ୟୁସଲି କେବେ ମାନେ ଏମିତି ନାହିଁ ଯେ କେଉଁ ଟାଇମ୍ ଅକ୍ଟୋବରଠୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପୁଲିସ ଟିମ୍ ରାଜ୍ୟରେ ବାହାର ନଥିବ। ସେମାନେ ସେଠି ରହିଲେ, ସେଠି ଟ୍ରେସ୍ କଲେ, ତାଙ୍କର ମୋଟା ମୋଟା ଏରିଆ ଜିରୋ ଡାଉନ୍ କଲେ, ତାପରେ ମ୍ୟାନୁଆଲି ବୁଲିକି ଦେଖିଲେ। ଏହାଦ୍ୱାରା ଯେଉଁ ପାଞ୍ଚ ଷ୍ଟେଟ୍ ମୁଁ କହିଲି, ସେଟା ଯେଉଁ ବିଭିନ୍ନ ପିସ୍ ଅଫ୍ ଇଣ୍ଟେଲିଜେନ୍ସ ସେଠି ଏଠି ସେଇ ସ୍ପଟ୍ରେ ବି ଏବଂ ଏଠି ତାକୁ ପ୍ରତ୍ୟେକ ଜିନିଷଟାକୁ ଏନାଲାଇଜ୍ କରାଯାଉଥିଲା। ଅଦର ଏଜେନ୍ସି ଯଥା ବିହାର, ଯେଉଁଠି ସେମାନେ ଅଲରେଡ଼ି ତାଙ୍କର ବହୁତ କେସ୍ ଅଛି, ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରାଯାଉଥିଲା। ତାକୁ ଏନାଲାଇଜ୍ କରିକି ତାଙ୍କର କେଉଁ ଜାଗାରେ ସେମାନେ ଥାଇପାରନ୍ତି, ତାକୁ ସମ୍ଭାବିତ ଜାଗାକୁ ସେଟା ଜିରୋ ଡାଉନ୍ କରିବାଟା ଚେଷ୍ଟା କରାଯାଉଥିଲା। ବହୁତ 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 ଜାଗା ଆମେ କରିବା ପରେ ସଫଳତା ବି ମିଳିନି। ଆପଣଙ୍କ ଦେଖୁଛନ୍ତି, ଆପଣ 5 ମାସ ହେଇଯାଇଛି, ତ ସେଇ ଟାଇମ୍ରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ। ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବେ। ତ ଏଇ ପ୍ରକାର ଏଟା ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟରେ ଆମେ ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା ଯେ ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚିକି ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାଙ୍କୁ କିଛି ତ जो ଟେକ୍ନିକାଲ ସେଟା ଇଣ୍ଡିକେଟର୍ସ और ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାଟା ଚେଷ୍ଟା କରାହେଲା, କେଉଁ ଗାଡ଼ି ଯାଇପାରନ୍ତି, କେଉଁ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକେ ଏଟା ବହୁତ ହି ହାର୍ଡ ୱାର୍କ और ବହୁତ ହି କମ୍ବରସମ୍ ଜବ୍ ଅଛି। ସେଟା ଏଟା ବହୁତ ଧୈର୍ଯ୍ୟ ସାଙ୍ଗେ ଏଟା କରାହେଇଛି।
Sir, police, sir, police,
sir sir, ଏଇ ଗ୍ୟାଙ୍ଗର ଗୋଟେ ବଡ ବେସ୍ ହଉଛି ନେପାଳରେ। ତ ଗ୍ୟାଙ୍ଗର ସିଣ୍ଡିକେଟଟା କେମିତି ଅପରେଟ ହଉଥିଲା କେମିତି?
ସେଟା ଆପଣ କାହାଣୀ ଏଟା ବତାଇ ଦେଇଛନ୍ତି, ତାକୁ କାହାଣୀ କୋଉ ଡେଭଲପ କରିବେ? ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେଟା ଆସିନାହିଁ। ଆପଣଙ୍କ ବଡ଼ ବେସ୍ ହେଉଛି, ଏଟା ଇନଫର୍ମେସନ ଆପଣଙ୍କୁ ଅଛି। ସେ ଇନଫର୍ମେସନ ଆମକୁ ଦେଲେ ଆମେ ଆଉ ଟିକେ ପ୍ରମାଣ ସଙ୍ଗେ ଦେବେ ତ will.
Sir, ସିଣ୍ଡିକେଟଟା କଣ ସାର୍?
sir, ପୋଲିସର
ତାଙ୍କର କାମ କେମିତି, ଅପରେଟ କେମିତି କରୁଥିଲେ, କଣ କାମ?
ଆମେ କ'ଣ ଅପରେଟ, କ୍ରିମିନାଲ ମାନଙ୍କ ଅପରେସନ ଜାଣିବା ଆମ ଏଟା ଉଦ୍ଦେଶ୍ୟ ଅଛି ନା ଆମର କେମିତି ଅପରେଟ କରୁଛି?
ସାର୍, ସେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯୋଉ ସବୁ ଲୁଟ୍ କରୁଥିଲେ, ସେଗୁଡାକୁ ସେମାନେ କଣ ଡିସ୍ପୋଜ ଅଫ କେମିତି କରୁଥିଲେ, ତାକୁ କଣ କରୁଥିଲେ, ସେ ବିଷୟରେ ଟିକେ ଡିଟେଲ କୁହନ୍ତୁ। ଆଉ ସାର୍, ପୋଲିସର ଲୋକେସନ ସେମାନେ ଜାଣି ଦଉଥିଲେ କି? ଯୋଉ ଆପଣ କହୁଥିଲେ ପ୍ଲେସ୍ ଚେଞ୍ଜ କରୁଥିଲେ, ପୋଲିସ କୋଉଠି ତାଙ୍କୁ ଫଲୋ?
ସେଟା ପୁଲିସ ତାଙ୍କ ତଲାସରେ ଅଛି, ସେଟା ତ ସେ ଜାଣିବେ। ଦେ ଆର୍ ଆପ୍ରିହେନ୍ସନ୍, ସେମାନେ ଟାଇମ୍ ଟୁ ଟାଇମ୍ ଜାଣୁଛନ୍ତି। ପୁଲିସର ଲୋକେସନ ଜାଣିଛନ୍ତି କି ସେଟା ନାହିଁ। ପୁଲିସର ଲୋକେସନ ଜାଣିବେ ନାହିଁ, ସେମାନେ ଅନ୍ ରନ୍ ଥିବେ। ପୁଲିସ ଗୋଟେ ଅର୍ଗାନାଇଜଡ ଏଟା ଅଛି, ସେମାନେ ବିଭିନ୍ନ ଜାଗା ବିଭିନ୍ନ ଟାଇମ୍ରେ ଯେଉଁ ଲୋକ ଥାଆନ୍ତି, ସେ ବହୁତ ଡ୍ରେଡେଡ୍ କ୍ରିମିନାଲ, ତାଙ୍କ ଜାଗା ଟାଇମ୍ ଟୁ ଟାଇମ୍ ଚେଞ୍ଜ କରନ୍ତି। ଯେଠି ଫେରାର ଅଛି ଜାଣିବନି ଯେ ପୁଲିସ ଖୋଜୁଥିବ, ବସିଥିବ କି ପୁଲିସ? ତ ସେଟା ଅଛି। Now I will tell you ଯେ ଏମାନେ କେଉଁ ପ୍ରକାର ମାନେ ଅର୍ଗାନାଇଜ, କେଉଁ ଲେଭେଲର ଅର୍ଗାନାଇଜ ଗ୍ୟାଙ୍ଗ ଅଛି, ଯେଉଁଠି ଆପଣଙ୍କ ଜାଣିବାଟା ସମସ୍ତଙ୍କ ବହୁତ ଜଣଙ୍କ ସୁବିଧା ମିଳିବ, ଲୋକ ଜାଣିପାରିବେ କେମିତି କ'ଣ ହେଉଛି ସେ ଜିନିଷଟା ଏଟା ମୁଁ କହୁଛି।